ମୋର ସାଙ୍ଗମାନେ, ଥରେ ରାଧା ଶ୍ରୀକୃଷ୍ଣଙ୍କୁ ହସି ହସି ପଚାରିଲେ, ମୁଁ ଯଦି ଆପଣଙ୍କ ପ୍ରେମକୁ ସ୍ୱୀକାର କରିନଥାନ୍ତି, ତାହେଲେ କ'ଣ ଆପଣ ଆପଣଙ୍କର ଦିବ୍ୟଶକ୍ତି ବଳରେ ମୋତେ ହାସଲ କରିଥାନ୍ତେ? ଶ୍ରୀକୃଷ୍ଣ ହସି ହସି ଉତ୍ତର ଦେଲେ, ହୁଏତ ମୁଁ ମୋର ଦିବ୍ୟଶକ୍ତି ବଳରେ ତୁମକୁ ପାଇପାରିଥାନ୍ତି, ହେଲେ ତୁମର ମନରେ କେବେ ବି ମୋ ପ୍ରେମର ଜାଲ ବୁଣି ପାରିନଥାନ୍ତି। କାହିଁକି ନା ସାଙ୍ଗମାନେ, ଆପଣମାନେ ମନେ ରଖିଥିବେ, ପ୍ରେମ କେଉଁଠି ଜବରଦସ୍ତି ହୁଏନି। ପ୍ରେମ ଦୁଇ ଜଣଙ୍କ ମନରୁ ହେବା ଦରକାର ଆଉ ପ୍ରେମ ସବୁବେଳେ ସଚ୍ଚା ହେବା ଦରକାର। କାହିଁକି ନା ଯଦି ଦୁଇ ଜଣଙ୍କର ମନ ଏକାଠି ମିଶିଯାଏ, ସେଇଟା ପ୍ରେମରେ ପରିଣତ ହୋଇଥାଏ। କାହାକୁ ବାଧ୍ୟ ବଳରେ ଆପଣମାନେ ପ୍ରେମରେ ବାନ୍ଧି ପାରିବେନି, କାହିଁକି ନା ପ୍ରେମ ଏମିତି ଗୋଟେ ଜିନିଷ, ଯେଉଁଠି ବାଧ୍ୟବାଧକତାରେ ହୁଏ, ସେ ପ୍ରେମ କେବେ ବି। ମୋର ସାଙ୍ଗମାନେ, ଥରେ ରାଧା ଶ୍ରୀକୃଷ୍ଣଙ୍କୁ ହସି ହସି ପଚାରିଲେ, ମୁଁ ଯଦି ଆପଣଙ୍କ ପ୍ରେମକୁ ସ୍ୱୀକାର କରିନଥାନ୍ତି, ତାହେଲେ କ'ଣ ଆପଣ ଆପଣଙ୍କର ଦିବ୍ୟଶକ୍ତି ବଳରେ ମୋତେ ହାସଲ କରିଥାନ୍ତେ? ଶ୍ରୀକୃଷ୍ଣ ହସି ହସି ଉତ୍ତର ଦେଲେ, ହୁଏତ ମୁଁ ମୋର ଦିବ୍ୟଶକ୍ତି ବଳରେ ତୁମକୁ ପାଇପାରିଥାନ୍ତି, ହେଲେ ତୁମର ମନରେ କେବେ ବି ମୋ ପ୍ରେମର ଜାଲ ବୁଣି ପାରିନଥାନ୍ତି। କାହିଁକି ନା ସାଙ୍ଗମାନେ, ଆପଣମାନେ ମନେ ରଖିଥିବେ, ପ୍ରେମ କେଉଁଠି ଜବରଦସ୍ତି ହୁଏନି। ପ୍ରେମ ଦୁଇ ଜଣଙ୍କ ମନରୁ ହେବା ଦରକାର ଆଉ ପ୍ରେମ ସବୁବେଳେ ସଚ୍ଚା ହେବା ଦରକାର। କାହିଁକି ନା ଯଦି ଦୁଇ ଜଣଙ୍କର ମନ ଏକାଠି ମିଶିଯାଏ, ସେଇଟା ପ୍ରେମରେ ପରିଣତ ହୋଇଥାଏ। କାହାକୁ ବାଧ୍ୟ ବଳରେ ଆପଣମାନେ ପ୍ରେମରେ ବାନ୍ଧି ପାରିବେନି, କାହିଁକି ନା ପ୍ରେମ ଏମିତି ଗୋଟେ ଜିନିଷ, ଯେଉଁଠି ବାଧ୍ୟବାଧକତାରେ ହୁଏ, ସେ ପ୍ରେମ କେବେ ବି।